ଅନମ୍ୟାରେଡ୍ ପ୍ରେମୀ_ଯୁଗଳଙ୍କ_ଏଣ୍ଟ୍ରି_ମନା। ନୂଆ ବର୍ଷରେ ନୂଆ ରୁଲ୍। ଏଣିକି ଓୟୋରେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କୁ ଏଣ୍ଟ୍ରି ମନା। ହଁ ଦର୍ଶକ ବନ୍ଧୁ, ନୂଆବର୍ଷ 2025ରେ ଆସିଛି ନୂଆ ନିୟମ। ଓୟୋ କମ୍ପାନୀ ଏହାର ଚେକ୍ ଇନ୍ ନିୟମକୁ ବଦଳାଇ ଦେଇଛି। ଓୟୋର ନୂତନ ନିୟମ ଅନୁଯାୟୀ ଅବିବାହିତ ଦମ୍ପତିମାନେ ଆଉ ରୁମ୍ ବୁକ୍ କରିପାରିବେ ନାହିଁ। ହୋଟେଲ ବୁକିଂ କମ୍ପାନୀ ଓୟୋ ସହଭାଗୀ ହୋଟେଲଗୁଡ଼ିକ ପାଇଁ ଚେକ୍ ଇନ୍ ନିୟମରେ ସଂଶୋଧନ କରିଛି ଏବଂ ଏହି ବର୍ଷରୁ ନୂତନ ନିର୍ଦ୍ଦେଶାବଳୀ ପ୍ରଣୟନ କରିଛି ଯେ ଅବିବାହିତ କପଲମାନେ ଓୟୋରେ ରହିପାରିବେ ନାହିଁ ଓ ଏହି ନିୟମ ଉତ୍ତରପ୍ରଦେଶର ମିରଟରେ ପ୍ରଯୁଜ୍ୟ ହେବ। ଚେକ୍ ଇନ୍ ସମୟରେ ସମସ୍ତ ଦମ୍ପତିଙ୍କଠାରୁ ସେମାନଙ୍କ ରିଲେସନସିପ୍ ବୈଧ ପ୍ରମାଣ କିମ୍ବା ମ୍ୟାରେଜ୍ ସାର୍ଟିଫିକେଟ୍ ମାଗିବାକୁ କମ୍ପାନୀ ଏହାର ସହଯୋଗୀ ହୋଟେଲଗୁଡ଼ିକୁ କହିଛି। ଓୟୋର ସହଭାଗୀ ହୋଟେଲଗୁଡ଼ିକର ଅନଲାଇନ୍ ବୁକିଂ ପାଇଁ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ ହେବ। ତେବେ ଓୟୋ ହୋଟେଲଗୁଡ଼ିକୁ ସେମାନଙ୍କର ସାମାଜିକ ପରିସ୍ଥିତି ଏବଂ ଆବଶ୍ୟକତା ଅନୁଯାୟୀ ନିଷ୍ପତ୍ତି ନେବାକୁ ମଧ୍ୟ ଅଧିକାର ଦେଇଛନ୍ତି। ଏହାର ଅର୍ଥ ହେଉଛି, କମ୍ପାନୀର ସହଭାଗୀ ହୋଟେଲଗୁଡ଼ିକ ନିଜ ନିୟମ ଅନୁଯାୟୀ ଏହି ନିୟମ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ଏହି ନିୟମ ବର୍ତ୍ତମାନ ମିରଟରେ ଥିବା ଓୟୋ ହୋଟେଲଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ। କିନ୍ତୁ ରିପୋର୍ଟ ଅନୁଯାୟୀ, ଯଦି କମ୍ପାନୀ ଏଠାରୁ ଭଲ ରେସ୍ପନ୍ସ ପାଇବ, ତେବେ ଅନ୍ୟ ସହରରେ ମଧ୍ୟ ଏହି ନିୟମ ଲାଗୁ କରିବାକୁ ବିଚାର କରିବ। ଅବିବାହିତ କପଲଙ୍କୁ ହୋଟେଲ ଯୋଗାଇ ନ ଦେବାକୁ ମିରଟବାସୀ ନିବେଦନ କରିଥିଲେ। ଏହା ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରୁ ମଧ୍ୟ ଅନେକ ପିଟିସନ ଦାଖଲ କରାଯାଇଥିଲା। ଏହି ସଂଶୋଧିତ ନୀତିର ଉଦ୍ଦେଶ୍ୟ ହେଉଛି ଟ୍ରାଭେଲ ବୁକିଂ କମ୍ପାନୀର ପୁରୁଣା ଧାରଣାକୁ ପରିବର୍ତ୍ତନ କରିବା ଏବଂ ନିଜକୁ ଏକ ବ୍ରାଣ୍ଡ ଭାବରେ ଉପସ୍ଥାପନା କରିବା, ଯାହା ପରିବାର, ଛାତ୍ର ଏବଂ ବ୍ୟବସାୟ, ଧାର୍ମିକ ଯାତ୍ରୀ ଏବଂ ସୋଲୋ ଯାତ୍ରୀଙ୍କ ପାଇଁ ନିରାପଦ ଅନୁଭୂତି ପ୍ରଦାନ କରିଥାଏ। ଅଧିକ ସମୟ ରହିବା ଏବଂ ପୁନଃ ବୁକିଂକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଏହା ଲକ୍ଷ୍ୟ ରଖିଛି ବୋଲି କମ୍ପାନୀ କହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।